ଏଲ୍ଏମ୍ ଡାକଲେ ଘରେ। ସେଠି ହଜବେଣ୍ଡ ଚେକ୍ କଲା ପରେ, ତମ ଛୁଆ ତ ଭଲ ଅଛି, ତା ମାତଲିରେ ଯା, ଟିକେ ଚେକ୍ କରା ବୋଲେ ଆମେ ଯାସୁନାହିଁ।
ମେଡିକାଲରେ ହୋଇଗଲା ହାଇ ଭୋଲ୍ଟେଜ୍ ଡ୍ରାମା। ସ୍ତ୍ରୀ କହିଲେ ଯେ ମୁଁ ଗର୍ଭବତୀ, ଆଉ ଏଇ ମିଛ କଥାକୁ ଦୋହରେଇ ଆସିଲେ ସ୍ୱାମୀ ଆଗରେ। ସ୍ୱାମୀ ବି ଭାବିଲେ ସ୍ତ୍ରୀ ଗର୍ଭବତୀ, ହେଲେ ମିଛ କଥା କହିଲେ ସ୍ୱାମୀଙ୍କୁ। ଗର୍ଭବତୀ କାର୍ଡ ବି କରିଥିଲେ, ଆଉ ଯେଉଁ କାର୍ଡରେ ପାଉଥିଲେ ସବୁ ସରକାରୀ ସୁବିଧା। ଆଜ୍ଞା ହଁ, ମାଥିଲି ବ୍ଲକ ବୀରେନପାଲିର କୌଶଲ୍ୟା ଭୂୟାଁ ଗର୍ଭବତୀ ଥିବା ମିଛ ବାହାନା କରି ପ୍ରତି ମାସରେ ଏଏନ୍ଏମ୍ଙ୍କ ପାଖକୁ ଯାଉଥିଲେ। ଏପରିକି ଗର୍ଭବତୀ କାର୍ଡ କରି ସମସ୍ତ ସରକାରୀ ସୁବିଧା ବି ପାଉଥିଲେ। ସ୍ୱାମୀଙ୍କୁ ଗର୍ଭବତୀ ଥିବା କଥା କହି ନାଟକ କରୁଥିଲେ ପତ୍ନୀ। ଏପରିକି ହସ୍ପିଟାଲରେ ଛୁଆ ଚୋରି ହୋଇଯାଇଥିବା ଅଭିଯୋଗ ବି କରିଥିଲେ। ଆଉ ଶେଷରେ ଧରା ପଡ଼ିଯାଇଥିଲା ଏହି ମହିଳାଙ୍କ ମିଛ।
ମୁଇଁ ତ ମେଡ଼ିକାଲରେ ଆଇଲି, ମୁଇଁ କେମିତି ଦିଦି ଏମିତି ପ୍ରେଗ୍ନେଣ୍ଟ ଅଛି, ସେମିତି ଚେକ୍ କଲା ଭିତରେ ଅଛି ଅଛି ଆ ବୋଲି କହୁଛନ୍ତି। ମୁଇଁ ତ ସେ ସାନଟା ପୁଅ ବୋଲି ଆସିକି ଖାଇ ଆସିକରି ମୁଇଁ ଅପରେସନ୍ ହେଲି। ଅପରେସନ୍ ହେଲା, ଏଲ୍ଏମ୍ କହିଲେ ଆସ ଟିକେ ଚେକ୍ କରିବା ବୋଲି କହିବା। ଘରେ ଡାକଲେ, ଚେକ୍ କଲା, ତୁମେ ତ ପ୍ରେଗ୍ନେଣ୍ଟ ଅଛ ବୋଲିକରି ସେମାନେ କହିଲେ। ଆରେ ଚେକ୍ କଲା, ହଜବେଣ୍ଡର ସାମ୍ନାରେ ପଚାରିଲା। ଚେକ୍ କଲା ଭିତରେ ଛୁଆ ଭୁଲୁ ନାହିଁ, ମାତଲି ଟିକେ ଯା ବୋଲା। ଗୋଟେ ଆର୍ ଚେକ୍ କଲା ଭିତରେ ଭଲ ଅଛି ବୋଲି କହିଲେ, ଆର୍ ଗୋଟେ ଚେକ୍ କଲା ବେଲେ ମାତଲି ଯାଅ ବୋଲି କହିଲେ, ଆମେ ଆସୁନାହିଁ।
ଫାଷ୍ଟ ମୁଇଁ ୟୁରିନ୍ ଟେଷ୍ଟ କଲି, ନେଗେଟିଭ୍ ବାହାରିଲା, ପଜିଟିଭ୍ ବାହାରେ ନାହିଁ। ବାହାରିବାରୁ ମୁଇଁ କହିଲି, ଦିଦି କହିଲି, ନାଇଁ ପ୍ରେଗ୍ନେଣ୍ଟ ନାଇଁ ଦିଦି ସେ ବୋଲବାରୁ ଦିଦି ମିଶା ଚୁପଚାପ ରହିଗଲେ। 6 ମାସ ପରେ ଆହୁରି ସେ ହେଲ୍ପର କିଏ କିଏ କହୁଥିଲେ ସେ ସାହିର ଲୋକ, ନାଇଁ ତ ସେ ପ୍ରେଗ୍ନେଣ୍ଟ ଅଛି, କାହିଁକି ପ୍ରେଗ୍ନେଣ୍ଟ ନାଇଁ ବୋଲିକିନା କହୁଛନ୍ତି, ତୁଇ ଭୁଲ କରିଛୁ ୟୁରିନ୍ ଟେଷ୍ଟ ବୋଲିକିନା ମୋତେ କହିଲେ। କହିବାରୁ ମୁଇଁ ଯାଅ ଏନ୍ଏମ୍ ପାଖରେ ଟିକେ ଦେଖାଇକିନା ଆସ ବୋଲିକିନା ମୁଇଁ କହିଲି ତାଙ୍କେ। ଏନ୍ଏମ୍ ପାଖରେ ଗଲେ, ଏନ୍ଏମ୍ ପାଖରେ ଯିବାରୁ ସେ ଏନ୍ଏମ୍ ଚେକ୍ କଲା, ନାଇଁ ମା, ପିଲା ବୁଲବାଟା ମୋତେ ଜଣା ପଡ଼ୁନାହିଁ, ଯାଅ ମାତଲି କମ୍ପ୍ୟୁଟର ଚେକ୍ କରାଅ ବୋଲିକିନା ଦିଦି କହିଲା, ଆମର ଏନ୍ଏମ୍ ଦିଦି କହିବାକେ ଏମାନେ ମାତଲି ଗଲେ ନାହିଁ।
ଅଭିଯୋଗ ଆସିଛି ମାଲକାନଗିରିରୁ। ମାଥିଲି ବ୍ଲକ ବୀରେନପାଲିର କୌଶଲ୍ୟା ଭୂୟାଁ ଗର୍ଭବତୀ ଥିବା ମିଛ ବାହାନା କରି ପ୍ରତି ମାସରେ ଏନ୍ଏମ୍ଙ୍କ ପାଖକୁ ଯାଉଥିଲେ। ଏପରିକି ଗର୍ଭବତୀ କାର୍ଡ କରି ସମସ୍ତ ସରକାରୀ ସୁବିଧା ବି ପାଉଥିଲେ। ତେବେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ବେଳେ ଚେକଅପ୍ ସମୟରେ ସେ ଗର୍ଭବତୀ ନଥିବା ଜଣାପଡ଼ିଲା। ହେଲେ ଏତିକିରେ ନାଟକ ସରିନଥିଲା। ତାଙ୍କ ଛୁଆକୁ ଗାୟବ କରିଦେଇଥିବା ସେ ଅଭିଯୋଗ କରିଥିଲେ, ଯାହାକି କିଛିଦିନ ତଳେ ବି ଖବର ଶିରୋନାମା ପାଲଟିଥିଲା। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆଗରେ ସବୁ ସତ ମାନିଲେ ମହିଳା। ସିଡିଏମ୍ଓ କହିଛନ୍ତି, 2017ରୁ ସମ୍ପୃକ୍ତ ମହିଳାଙ୍କ ଫ୍ୟାମିଲି ପ୍ଲାନିଂ ବି ହୋଇସାରିଛି। ତେବେ ପୁରା ଘଟଣାରେ ଏନ୍ଏମ୍ଙ୍କ ସମ୍ପୃକ୍ତି ବି ସାମ୍ନାକୁ ଆସୁଥିବାରୁ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଡିଏମ୍ଓ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ଏଭଳି ମହିଳାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।
ସେ ଯେଉଁ ଲେଡ଼ି ଯାହା ନାଁ ହେଇଛି ଶୈଳବାଳା ଭୂୟାଁ, କିଆଙ୍ଗ ଏରିଆର, ସେ ଯେଉଁ କମ୍ପ୍ଲେନ୍ କରିଛି ଯେ ମାଥିଲି ହସ୍ପିଟାଲ ମୋର ପିଲା ଚୋରି ହେଇଛି, ଏଇଟା ପ୍ରକୃତ 100% ମିଛ। କାରଣ ଆକ୍ଚୁଆଲି ତା'ର ଯେତେବେଳେ ପେନ୍ ହେଇକି ଆସିଛି, ଆଡ଼ମିସନ୍ ହେଇଛି ମାଥିଲିରେ, ସେତେବେଳେ ତା'ର ଗାଇନି ସ୍ପେଶାଲିଷ୍ଟ ଚେକଅପ୍ କରିଛନ୍ତି, ତା'ର ପିଲା ନାହିଁ। ତାପରେ ଅଲ୍ଟ୍ରାସାଉଣ୍ଡ ବି କରିଛନ୍ତି, ଯେଉଁଥିରେ ଅଲ୍ଟ୍ରାସାଉଣ୍ଡରେ ବି କୌଣସି ପିଲା ନାହିଁ। ତା ଛଡ଼ା ସେ ଲେଡ଼ି ବି 2017 ମସିହାରେ ଅପରେସନ୍ ହେଇଥିଲା, ଫ୍ୟାମିଲି ପ୍ଲାନିଂ ଅପରେସନ୍।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।